ଆଇମା, ବହୁତ ରାତି ହେଲାଣି, ଆପଣ ଶୋଇପଡ଼ନ୍ତୁ।
Thank you, thank you so much.
କ'ଣ ହେଲା? କିଛି ଖବର ମିଳିଲା?
ଜେନାଙ୍କ ସହିତ ମୁଁ କଥା ହେଲି କି ବାବା କେତେବେଳୁ ରେକର୍ଡ଼ିଂ ସାରି ଷ୍ଟୁଡ଼ିଓରୁ ବାହାରି ଆସିଲେଣି। ଏତେବେଳ ସୁଦ୍ଧା ତ ସେ ପହଞ୍ଚିଯିବା କଥା।
11:30 ହେଲାଣି ରାତି।
କ'ଣ ଏମିତି ହେଲା ଯେ ମାମୁଁ ଘରକୁ ଫେରିବା ପାଇଁ ଏତେ ଡେରି କରୁଛନ୍ତି? ଏମିତି ତ କେବେ ବି ସେ କରନ୍ତିନି।
ଆଚ୍ଛା, ସେ ବଦମାସ ଝିଅ ମାମୁଁଙ୍କୁ ଆଉ କିଛି ଅସୁବିଧାରେ ପକେଇ ଦେଲାନି ତ? ନା ନା, ଦେଖ, ଏବେ ସମୟ ବେଳକାଳ ବହୁତ ଖରାପ ଚାଲିଛି, ମୁଁ ସେଇଥିପାଇଁ କହୁଛି ଏ କଥା। ତାପରେ ପୁଣି ମାମୁଁ ଏକୁଟିଆ ଲୋକକୁ ରାତି ଅଧରେ ସିଏ ଯବାନ ଝିଅଟା। ଏତେ ରାତି ମାନେ ବଦମାସ ଲୋକ ଯଦି କିଛି ସମସ୍ୟାରେ ସେମାନଙ୍କୁ ପକେଇ ଦେଇଥାନ୍ତି ବା କିଛି ଅଘଟଣ ଘଟିଥାଏ।
ଭୈରବ ଭାଇ, ଗୋଟେ ଛୋଟ କଥାକୁ ବଢ଼େଇ ଚଢ଼େଇ କହିବା ବନ୍ଦ କର।
ଅତି ବାଗୁଲିଆଟା ଗୋଟେ।
ହଉ ଠିକ୍ ଅଛି, ମୁଁ କିଛି କହିବିନି ଆଉ କ'ଣ, ସବୁ କଥା ତ ପ୍ରୋବ୍ଲେମ୍ ହେଉଛି ନା ମୋର।
ହେ ଭଗବାନ, ଓମ୍ ଏଯାଏଁ ଘରକୁ କାହିଁକି ଫେରିଲାନି?
ଜେଜେମା, ତମେ କାହିଁ ବ୍ୟସ୍ତ ହଉଛ? ହଁ, ସେ ବାଟରେ କିଛି କାରଣ ପାଇଁ ରହିଯାଇଥିବେ, ଆସିଯିବେ, ବ୍ୟସ୍ତ ହୁଅନି।
ଆରେ, ସେ ଯେତେବେଳେ ଫେରିବାକୁ ଡେରି କରେ ମୋତେ ଫୋନ୍ କରିକି ଜଣେଇ ଦିଏ ଯେ ମା ଆଜି ଫେରିବାକୁ ଟିକେ ଡେରି ହେବ। ହେଲେ ଆଜି ଏମିତି କ'ଣ ହେଲା ଯେ ସେ ଏପର୍ଯ୍ୟନ୍ତ ମୋତେ ଫୋନ୍ ବି କଲାନି।
ଘରକୁ ଟିକେ ଫୋନ୍ କରିଦେବା, ଡେରି ହେଉଛି ନା। ଆରେ, ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି, ବ୍ୟାଟେରୀ ବି ଡାଉନ୍। ଠିକ୍ ଏତିକି ବେଳକୁ ବ୍ୟାଟେରୀ ସରିବାର ଥିଲା। ଏବେ ଘରକୁ ଫୋନ୍ ବି କରିପାରିବିନି। ମା ବହୁତ ବ୍ୟସ୍ତ ହେଉଥିବେ, ଆମେ ପହଞ୍ଚିନେ ନା। କ'ଣ କରିବା କେମିତି ଗୋଟେ ମୋତେ ଫୋନ୍ଟେ ଦରକାର, ନହେଲେ ଗୋଟେ ଚାର୍ଜିଂ ପଏଣ୍ଟ ଦରକାର। କୋଉଠି? ହଁ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେଠି ଗୋଟେ ଆଲୁଅ ଜଳୁଛି, ସେଇଠି ନିଶ୍ଚୟ ଗୋଟେ ଘର ଥିବ। ଆସନ୍ତୁ ଆସନ୍ତୁ ଦେଖିବା।
ଭାଇ, ଭାଇ ଟିକେ ଶୁଣିବ? ଭାଇ, ଓ ଭାଇ, ଟିକେ ଟିକେ ଶୁଣିବ କି ଭାଇ? ଭାଇ।
ଭାଇ, ଭାଇ, ଓ ଭାଇ।
କେ କେ ତେମେ ଡରିଗଲେ?
ନାଇଁ ଭାଇ, କ୍ଷମା କରିବେ, ଫୋନ୍ ଅଛି କି ତମର? ମୁଁ ଟିକେ ଫୋନ୍ କରିଥାନ୍ତି।
ଫୋନ? 6 ମାସ ହେଲା ଫୋନ ଡେଟ୍ ହେଇକି ପଡ଼ିଛି, ଫୋନ ଦରକାର ତାଙ୍କର। ଗଲ ଗଲ, କୁଆଡ଼ୁ କୁଆଡ଼ୁ ପଳେଇ ଆଉଛନ୍ତି, ଫୋନ ଦରକାର ଏଇଠି। ଯ, କିଛି କାମ ନାହିଁ, କୁଆଡ଼ୁ କୁଆଡ଼ୁ ଲୋକ ପଳେଇ ଆଉଛନ୍ତି ବୋପା ମା।
ବାବାଙ୍କୁ ପାଞ୍ଚ ପାଞ୍ଚ ଥର ଫୋନ୍ କରିସାରିଲେଣି, ହେଲେ ବାବାଙ୍କ ଫୋନ୍ ସୁଇଚ୍ ଅଫ୍ କାହିଁକି ଆସୁଛି?
ଆଇମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମାମୁଁ ଭଲରେ ଭଲରେ ଆସିକି ପହଞ୍ଚିଯିବେ। କାହିଁକି ନା କାଲି ମାମୁଁଙ୍କର ମ୍ୟାରେଜ୍ ଆନିଭର୍ସରୀ, ଆଉ ସବୁ ବର୍ଷ ମାମୁଁ ସକାଳୁ ଉଠି ଗାଧେଇ ପାଧେଇ ମାଇଁଙ୍କ ଫଟୋରେ ଫୁଲ ଦିଅନ୍ତି। ଯେତେ ଯାହା ହେଇଗଲେ ବି ମାମୁଁ ଏ କାମ କରିବାକୁ କେବେ ବି ଭୁଲି ପାରିବେନି।
ହଁ ଯେ, ହେଲେ ସେ ଏପର୍ଯ୍ୟନ୍ତ ଘରକୁ ଫେରୁନି କାହିଁକି?
ଜେଜେମା, ତାହେଲେ ଠିକ୍ ଅଛି, ମୁଁ ପୋଲିସକୁ ଫୋନ୍ କରି ଜଣାଇ ଦେଉଛି।
ପୋଲିସକୁ? ନାଇଁ ଜୟ, ତୁ ପୋଲିସକୁ ଖବର ଦେନି।
କାହିଁକି ଜେଜେମା? ଆରେ ତମେ ନିଜେ ବାବାଙ୍କ ପାଇଁ କେତେ ବ୍ୟସ୍ତ ହେଉଛ, ଆମେ ସବୁ ଏଠି କେତେ ଟେନସନରେ ବସିଛୁ, ତାପରେ ବି ଏତେ ରାତି ହେଲାଣି, ଯଦି ବାବାଙ୍କର କିଛି ଅସୁବିଧା ହେଇଯାଏ ତାହେଲେ?
ଭୈରବ ଯାହା କହୁଥିଲା ଏକଦମ ଠିକ କହୁଥିଲା। ଜଣେ ବୟସ୍କ ଲୋକଙ୍କ ସହିତ ଜଣେ ଯୁବତୀ ଝିଅ, ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିବ। ଆଉ ପୋଲିସକୁ ଖବର ଦେଲେ ପୋଲିସ ବି ଦୁନିଆ କଥା ପଚାରିବ। ଆମ ପରିବାରର ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ଜୟ।
ଆରେ ଭାଇ, ଏଠି କୋଉଠି ଚାର୍ଜିଂ ପଏଣ୍ଟ ଅଛି, ମାନେ ମୋବାଇଲଟା ଚାର୍ଜ କରିହେବ, ଟିକେ କହିଲେ ମୁଁ ଚାର୍ଜ କରିଦିଅନ୍ତି।
ଏଇଠି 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 ଗେଞ୍ଜି ଦିଅ।
ଏଇଠି ଅଛି, ଦିଅ ଚାର୍ଜିଂ। ହଁ, ଚାର୍ଜ ହେଲା। ହଁ, ଫୋନ୍ ଲାଗୁନି, ନେଟୱାର୍କ ନାହିଁ। ମାଙ୍କ ପାଖକୁ ଟିକେ ଫୋନ୍ କରିଥାନ୍ତି, କ'ଣ କରିବା, ଏଇ ଜାଗାରେ ନେଟୱାର୍କ ବି ନାହିଁ।
ଜେଜେମା, ବାବା ଯଦି ପ୍ରକୃତରେ ଅସୁବିଧାରେ ଥିବେ, ତା ଛଡ଼ା ତମମାନଙ୍କ ମାନ ସମ୍ମାନଙ୍କ ବାବାଙ୍କ ଜୀବନଠୁ ଅଧିକ ବଡ଼। ନାଇଁ, ମୁଁ ପୋଲିସକୁ କଲ୍ କରୁଛି।
ଶୁଣ ଯେ, ତମେ ଆଉ ଥରେ ମାମୁଁଙ୍କୁ ଫୋନ୍ କରିକି ଦେଖ। ଏଥର ଯଦି ମାମୁଁଙ୍କର ଫୋନ୍ ନ ଲାଗେ ତାହେଲେ ତମେ ପୋଲିସକୁ ଫୋନ୍ କରିବ।
ଆରେ ପାଞ୍ଚ ପାଞ୍ଚ ଥର ଟ୍ରାଏ କରିସାରିଲିଣି ପରା।
ଆଉ ଥରେ ଚେଷ୍ଟା କଲେ କ୍ଷତି କ'ଣ? ପ୍ଲିଜ୍ ଜୟ, ଆଉ ଥରେ ଟ୍ରାଏ କର। କିଛି ନହେଲେ ଆଈମାଙ୍କ ପାଇଁ।
ଠିକ୍ ଅଛି, ଟ୍ରାଏ କରୁଛୁ।
ପଣ୍ଡିତଜୀ, ପଣ୍ଡିତଜୀ, ଦେଖନ୍ତୁ ଗୋଟେ ଟାୱାର ଆସିଗଲା। ଆସନ୍ତୁ ଆସନ୍ତୁ ଆସନ୍ତୁ।
ଦେ ଦେ ଦେ, ଯାଅ, ମୁଁ ଏବେ ଘରକୁ ଫୋନ୍ କରିପାରିବି। ପୁଅର ଫୋନ୍ ଆସିଗଲା। ହଁ ବାବା।
ହ୍ୟାଲୋ, ହଁ ବାବା, ଆପଣ କୋଉଠି? ଆପଣ ଫୋନ୍ ଲଗାଉଥିଲେ, ଆପଣ ଫୋନ୍ ଲାଗୁନଥିଲା।
ହଁ, ତୁ କୋଉଠୁ କହୁଛୁ? ଗାଁରେ ଆସି ପହଞ୍ଚିଗଲୁଣି?
ହଁ ବାବା, ମୁଁ ଆଜି ଆସିକି ପହଞ୍ଚିଲି। ବାବା, ଏଠି ଆପଣଙ୍କ ପାଇଁ ସମସ୍ତେ ବ୍ୟସ୍ତ ହେଉଛନ୍ତି, ଏମିତି କ'ଣ ହେଇଗଲା ଯେ ଆପଣଙ୍କ ଏତେ ଡେରି ହେଲାଣି?
ଆରେ କ'ଣ କହିବି, ମୁଁ ରେକର୍ଡ଼ିଂ ସାରିକି ଫେରୁଥିଲି, ଗୋଟେ ସୁନସାନ ରାସ୍ତାରେ ଗାଡ଼ିଟା ଖରାପ ହେଇଗଲା।
ହ୍ୟାଲୋ, ହ୍ୟାଲୋ,
ସେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ
ବାବା, ହ୍ୟାଲୋ, ହଁ ହ୍ୟାଲୋ ବାବା,
ହ୍ୟାଲୋ ହ୍ୟାଲୋ।
ହଁ ବାବା, ହ୍ୟାଲୋ।
ଆରେ ଓମ୍ କ'ଣ କହୁଛି?
ମାମୁଁ କେତେବେଳେ ଆସିବେ?
ଆରେ ରୁହ, ମତେ ତ ଟିକେ ଠିକ୍ ସେ କଥା ହେବାକୁ ଦିଅ।
ଆରେ ମାମୁଁ ଏବେ ଅଛନ୍ତି କୋଉଠି?
ଆରେ ମୋ ଭାଇ ଠିକ ଅଛନ୍ତି ତ?
ଆରେ ମତେ ଟିକେ କଥା ହେବାକୁ ତ ଦିଅ, ମୁଁ ଆଉ କଥା ହେଇସାରେ।
ଆରେ ଶୁଣିପାରୁଛୁ ମୋ କଥା? ମୁଁ ଠିକ ଅଛି।
ବାବା, ଆପଣ ଏବେ କୋଉଠି ଅଛନ୍ତି?
ଆରେ ଆମେ ଗୋଟେ ସୁନସାନ ଜାଗାରେ ଅଛୁ। ଏଇ ଜାଗା, ଆରେ ଆମେ ଏବେ ମହିରାଜପୁରରେ ଅଛୁ। Hello hello hello
hello hello ବାବା, ହ୍ୟାଲୋ।
ଓ ଭାଇ, କ'ଣ ହେଲା? କାଇଁ ଏଡ଼େ ଜୋରେ ଚିଲଉଛ?
ଭାଇ, ଲାଇନଟା ପଳେଇଗଲା ପରା।
ଲାଇନ୍ ପଳେଇଗଲା? ହଁ, ଲଣ୍ଠନଟା ଅଛି ତେଜୁନ, ପଳେଇଗଲା ବୋଲି ଚାହିଁକି ବସିଛ କ'ଣ ବୋକା ଭଳିଆ?
ଯାଉ, ଘର ସହିତ କଥା ତ ହେଇପାରିଲି, ସେମାନେ ଜାଣିପାରିଲେ ତ ଆମେ ଠିକରେ ଅଛୁ ବୋଲି।
ହେଲେ ପଣ୍ଡିତଜୀ, ଏତେ ରାତି ହେଲାଣି, ଆମେ ଏବେ କ'ଣ କରିବା? ଆଚ୍ଛା ପଣ୍ଡିତଜୀ, ଆମେ ଗୋଟେ କାମ କରିବା କି? ଚାଲୁନାହାନ୍ତି ଦେଖି ଆସିବା ଡ୍ରାଇଭର ଭାଇ ଆସିଲେଣି କି ନାହିଁ। କାଳେ ସିଏ ଆସି ସାରିଥିବେ, ଆମକୁ ଯଦି ଖୋଜୁଥିବେ।
ନାଇଁ, ମୋତେ ଲାଗୁନି ସେ ଏତେ ଜଲ୍ଦି ମେକାନିକ୍ ପାଇଯାଇଥିବ ବୋଲି। ତଥାପି ଚାଲ ଦେଖିବା। ଚାଲ ଆସ। ବର୍ଷା ହେଲାଣି, କେମିତି କ'ଣ କରିବା?
ଜୟ, ଓମ୍ କ'ଣ କହୁଛି? କ'ଣ ହେଇଛି ତାର?
ମାମୁଁ କେତେବେଳେ ଆସିବେ? କ'ଣ ହେଇଛି?
ଆରେ ଫୋନ୍ କଟିଗଲା, ଠିକ୍ ସେ କଥା ହେଇପାରିଲିନି। କିନ୍ତୁ ହଁ, ବାବା କହିଲେ ଯେ ସେ ଏକଦମ ଠିକ୍ ଅଛନ୍ତି, ତାଙ୍କ ଗାଡ଼ିଟା ଖରାପ ହେଇଯାଇଛି, ସୋ ବ୍ୟସ୍ତ ହେବାର କିଛି ବି ନାହିଁ।
ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ।
ଆମେ ଏବେ କ'ଣ କରିବା?
କ'ଣ କରିବା? ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଆଉ କିଛି ବାଟ ନାହିଁ।
ହେଲେ ପଣ୍ଡିତଜୀ, ଆମର ବହୁତ ଡେରି ହେଇଗଲାଣି। ଏତେ ଅନ୍ଧାର ରାତିରେ ଆମେ କ'ଣ କରିବା? କୋଉଠିକି ଯିବା? ସାରା ରାତି କ'ଣ ଏଇଠି କାଟିବାକୁ ପଡ଼ିବ ନା କ'ଣ?
କ'ଣ କରିବା? ମୋତେ ଆଉ କିଛି ତ ବାଟ ଦିଶୁନି। ଓ ଭାଇ, ଭାଇ, ଭାଇ,
ଓ ପୁଣି କ'ଣ ହେଲା?
ଭାଇ, ବହୁତ ଜୋରେ ବର୍ଷା ହେଲାଣି, ଅନ୍ଧାର ରାତି, ଗୋଟେ ମହମବତୀ ମିଳିପାରିବ?
ହଉ ହଉ, ଦଉଛି। ଏ ଲୋକ ଶୁଆଇ ଦବନି ମତେ ଆଜି ରାତି ସାରା। ଧର, ନିଅ, ମାର। ପ୍ରଭୁ।
ଭାଇ, ଆଉ ଗୋଟିଏ କଥା,
ପୁଣି କ'ଣ ହେଲା?
ଏଭଳିଆ ପାଗରେ ଏତେ ରାତିରେ ଆମେ କୁଆଡ଼େ ଯିବୁ? ଯଦି ଏଠି ରୁମ୍ ମିଳିଯାଆନ୍ତା ତାହେଲେ ଟିକେ ବିଶ୍ରାମ ନେଇପାରନ୍ତୁ।
ଘର ଦିଟା ରୁମ୍ ମୋର ଅଛି।
ତାହେଲେ ବହୁତ ବଢ଼ିଆ ହେଲା, ସିଏ ଗୋଟେ ରୁମ୍ରେ ରହିଯିବେ, ଆଉ ଗୋଟେ ରୁମ୍ରେ ମୁଁ ରହିଯିବି।
ନା ନା ନା, ଯୋଉ ଦିଟା ରୁମ୍ ସେଇଥିରୁ ଗୋଟେ ରୁମ୍ ପୁରା ମରାମତି କାମ ଚାଲିଛି, ଆଉ ଗୋଟେ ରୁମ୍ ଫାଙ୍କା ଅଛି। ଯଦି ରହିବା କଥା ସେଇଥିରେ ରୁହ। ଆଉ
କିଛି ଅସୁବିଧା ନାହିଁ ଭାଇ, ସେ ରୁମ୍ରେ ଯାହା ବି ଥାଉ ମୁଁ ସେଠି ରହିଯିବି।
ସେଇଟା କ'ଣ ଦେଇ ହବ? ସେ ଜିନିଷପତ୍ର ପ୍ୟାକ୍ ହେଇକି ଅଛି, କେତେ କ'ଣ ଜିନିଷ ଅଛି, ଚୋରି ଚାରି ହେଲେ ତମେ ଦବ? କୁଆଡ଼ୁ ଉଠା ଚୁଲିଆ ପଳେଇ ଯାଇଛନ୍ତି, କହିଲେ ରହିପାରିବି ସେଇଟାରେ।
ନାଇଁ ଭାଇ, ସେମିତି ଜମା ହେବନି। ମୁଁ ମୁଁ ସେଠି ରହିଯିବି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ମନା କଲି ନା ହବନି। ଯଦି ସେଇ ଗୋଟେ ରୁମ୍ରେ ତମେ ଦି ଜଣଯାକ ଶୋଇବା କଥା ଶୁଅ, ନହେଲେ ଏଠୁ ଯାଅ। ମୁଣ୍ଡ ଖରାପ କରି ସାରିଣି ଯୋଡ଼ାକ ଆସିକି କୋଉଠି।
ଗୋଟେ ରୁମ୍ରେ ତାହେଲେ ଗୋଟେ କାମ କରୁଛି, ସିଏ ରୁମ୍ରେ ଶୋଇପଡ଼ନ୍ତୁ, ମୁଁ ଏଇଠି ତମ ପାଖରେ କେଉଁଠି ଗୋଟେ ଶୋଇଯିବି।
କ'ଣ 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 ବାହାରେ ଏଇଠି ଶୋଇବ ମୋ ପାଖରେ? ଏବେ ପରା ଏଇଠି ଠିଆ ହେଇକି 8 ଥର ନିଦ ଭାଙ୍ଗିଲାଣି ମୋର। ଯଦି ଦି ଜଣଯାକ ମିଶିକି ଗୋଟେ ରୁମ୍ରେ ରହିବା କଥା ରୁହ, ନହେଲେ।
କିଏ ଏଇ ସ୍ତ୍ରୀ ଲୋକ? ଏ ଲୋକ ସାଙ୍ଗରେ ଆର କି ସମ୍ପର୍କ ଥିବ?
ଓ ଭାଇ, ତମେ ମତେ ଏମିତି ଚାହିଁଛ କ'ଣ? ହାଁ, କ'ଣ କିଛି ଜାଣିପାରୁନ? ଏଇ ମୋ ମଥାରେ ସିନ୍ଦୁର କ'ଣ ତମେ ଦେଖିପାରୁନ? ମୁଁ ତାଙ୍କ ସ୍ତ୍ରୀ ଆଉ ସିଏ ହେଲେ ମୋ ଭଗବାନ, ବୁଝିହେଲା? ଆରେ ତମେ ଏମିତି କାବା ଭଳିଆ ଚାହିଁଛ କ'ଣ ବା? ଆରେ ହାଁଟା କରି ଅନେଇଛ କ'ଣ? ହାଁ, ଚାବିଟା ଦିଅ, ଚାଲ। ଆରେ କହିଲି ପରେ ଚାବିଟା ଦିଅ, ଦିଅ। ପଣ୍ଡିତଜୀ, ଆପଣ ସେଠି କାହିଁ ଠିଆ ହେଇଛନ୍ତି? ଆସନ୍ତୁ, ଭିତରକୁ ଆସନ୍ତୁ।
ସାବିତ୍ରୀ, ତମେ ତାଙ୍କୁ ସେମିତି କାହିଁ କହିଲ? ଆରେ ମୁଁ ତ ବାହାରେ ରହିଯାଇଥାନ୍ତି, କ'ଣ ଅସୁବିଧା ହେଇଥାନ୍ତା?
ନା ପଣ୍ଡିତଜୀ, ବାହାରେ ବହୁତ ବର୍ଷା ଝଡ଼ ହେଉଛି, ଆପଣଙ୍କୁ ଥଣ୍ଡା କାଶ। ଏମିତିଆ ପାଗରେ ବାହାରେ ରହିବାଟା ଆପଣଙ୍କ ଦେହ ପାଇଁ ଜମାରୁ ବି ଭଲ ନୁହେଁ। ସେମିତିରେ ବି ସେ ଲୋକଟା ମୋତେ କୋଉ ଭଳି ନଜରରେ ଦେଖୁଥିଲା। ହଉ, ମୁଁ ଜାଣିଶୁଣିକି ଏମିତି କଲି, ଖାଲି ତା ଖରାପ ନଜରରୁ ଆମକୁ ବଞ୍ଚେଇବା ପାଇଁ। ପଣ୍ଡିତଜୀ, ଆପଣ ଏଇଠି ଶୋଇଯାଆନ୍ତୁ, ମୁଁ ଚଟାଣରେ ଶୋଇଯିବି।
ନାଇଁ, ସେମିତି ହେଇପାରିବନି।
ନାଇଁ ପଣ୍ଡିତଜୀ, ଆପଣ ମୋ ଗୁରୁ, ଆପଣ ଉପରେ ବିଶ୍ରାମ କରନ୍ତୁ, ମୁଁ ତଳେ ଶୋଇପଡ଼ିବି। ସେମିତିରେ ବି ମୋର ତଳେ ଶୋଇବାର ଅଭ୍ୟାସ ଅଛି, ଗାଉଁଲି ଝିଅ ତ।
ତମେ ଭୁଲି ଯାଅନି ସାବିତ୍ରୀ, ମୁଁ ବି ଜଣେ ଗାଉଁଲି ଲୋକ। ଆଉ ମୋ ନୀତି ମୋତେ ଅନୁମତି ଦେବନି କି ମୋ ସାମ୍ନାରେ ଜଣେ ମହିଳା ଚଟାଣ ଶୋଇବେ ଆଉ ମୁଁ ଆରାମରେ ଖଟରେ ଶୋଇବି। ଏମିତି ହେଇପାରିବନି।
ହେଲେ ପଣ୍ଡିତଜୀ, ଆପଣ
ମୁଁ ତୁମକୁ ଆଗରୁ କହିଥିଲି ନା କି ମୋ ଶିଷ୍ୟ ହେବା ପାଇଁ ହେଲେ ତୁମକୁ ଆହୁରି ଶୃଙ୍ଖଳିତ ହେବା ପାଇଁ ପଡ଼ିବ, କହିଥିଲି ନା? ଶୃଙ୍ଖଳାର ଏଇଟା ହେଉଛି ପ୍ରଥମ ଶିକ୍ଷା। ଯେହେତୁ ମୁଁ ତୁମର ଗୁରୁ, ତେଣୁ ମୁଁ ଯେତେବେଳେ ଯାହା କହିବି ତୁମକୁ ମାନିବା ପାଇଁ ପଡ଼ିବ, ହେଲା?
ହେଲେ
ସେଇଟା ବି ବିନା କୌଣସି ଯୁକ୍ତି ତର୍କରେ।
ମୁଁ କ'ଣ କରିବି? ସେଇ ଶୃଙ୍ଖଳା କଥାଟି ଜମାରୁ ମୋତେ ଭଲ ଲାଗେନି।
ସାବିତ୍ରୀ, ଯାଅ ତମ ବିଛଣା ଝଡ଼ାଝଡ଼ି କର। ଆଉ ମୋ ପାଇଁ ଏଠି ଯାହା ବି ଅଛି, ଚଦର କି କ'ଣ ବି ଚଟାଣ ବିଛେଇ ଦିଅ, ମୁଁ ଶୋଇଯିବି, ହେଲା?
ଏତେ ବର୍ଷ ପରେ ଆଜି ଭଳି ଦିନରେ ମୁଁ ପ୍ରଥମ ଥର ପାଇଁ ଘର ବାହାରେ ଅଛି।
ଆଜିକା ଦିନଟା କ'ଣ କିଛି ଖାସ୍ ଦିନ ଅଛି କି ପଣ୍ଡିତଜୀ?
ହଁ ସାବିତ୍ରୀ, କାଲି ହେଉଛି ଆମ ବିବାହ ବାର୍ଷିକୀ।
Savitri, powered by Prime Masala, Jewelry Partner, Senco Gold and Diamonds.